ମୁଁ ଅନିମା, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ ଯିବା, ଆଜି ମୁଁ ଆମର କ'ଣ କ'ଣ ରୋଷେଇ ଦେଖିବା ଟିକେ।
ଚାଲନ୍ତୁ ଯିବା, ଦେଖିବା ଆମର ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି।
ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର ନାଉ ସନ୍ତୁଳା ଟିକେ କରିମି, କାଟିଛି।
ଦେଖନ୍ତୁ, ଏଠି ହେଲା ନାଉ ଟିକେ ରଖାହେଇଛି ସନ୍ତୁଳା।
ଏଠି ହେଲା ବୋଇତାଳୁ ଫୁଲ ରଖିଛି।
ଆଉ ବୋଇତାଳୁ ଫୁଲ ଭଜା ଟିକେ କରିବା ଅରୁଆ ଚାଉଳ ବାଟିକି।
ଜାଣିଥିବେ ତ ଖରା ଦିନର ବୋଇତାଳୁ ଫୁଲ ଖାଇବାକୁ କେତେ ସୁନ୍ଦର ଲାଗେ।
ଆମେ ତ ଏମିତି କରନ୍ତି, ପ୍ରାୟ ଲୋକ କିଛି କିଛି ହେଉଛି କରନ୍ତି ବେସନରେ, ଯାହାକୁ ଯେଉଁଟା ଭଲ ଲାଗେ।
ଏଇ ତା ସହିତ ହେଲା ଅରୁଆ ଚାଉଳ, ପିଆଜ ପିଆଜ, ରସୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ସବୁ ପକେଇ ଦେଇଛି।
ଆଉ ଦେଖନ୍ତୁ, ସବୁ ମସଲା ସବୁ ପକେଇ ଦେଇଛି।
ଏଇଟା ହେଲା ଅରୁଆ ଚାଉଳ ବଟାଟା।
ଆଉ ତ ପୁରା ମନ ପୁରା ଉଡୁଛି, କେମିତି ଭାଜିବା ଖାଇବା।
ଆଉ ଏଇଟା ଖାଇବେ ସମସ୍ତେ। ଆଉ ଯିଏ ଅରୁଆ ଚାଉଳ ଟିକେ ନ ଖାଇବେ, ତାଙ୍କ ପାଇଁ ଟିକେ ନାକୁ ବେସନ ନେଇଛି।
ଭୋକ ବି ଲାଗିଲାଣି ଜୋରେ। ଏଠି କିଛି ବେସନ ତ ନେଇ ଆସିଛି।
ସେଥିରେ ଟିକେ ଲୁଣ
ଚାଲନ୍ତୁ ଯିବା, ଦେଖିବା, ଟିକେ ଲୁଣ ପକେଇଦେବି।
ଟିକେ ଲୁଣ ପକେଇଦେବା ଅଳ୍ପ ଟିକେ,
ସ୍ୱାଦ ଅନୁସାରେ।
ପଛରେ ଗୋଳେଇବା, ଏବେ ଗୋଳେଇମିନି, ତିଆରିଲା ବେଳକୁ ଗୋଳେଇମି। ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଅଳ୍ପ ଟିକେ ଦେଇଛି। ବେସନଟା କାହିଁକିନା ଟିକେ ପଚପଚିଆ ହେବ ତ ଭଲ ଲାଗିବନି, ଆଉ ଅରୁଆ ଚାଉଳ ଗୁଣ୍ଡଟା ହେଲେ ଟିକେ କୁଡ଼କୁଡ଼ିଆ ଲାଗିବ, ସେଇଥିପାଇଁ ପକେଇନି। ଟିକେ ହଳଦୀ ଗୁଣ୍ଡ ପକେଇଦେବା, ସେଥିରେ ଅଳ୍ପ ଟିକେ ଦେବା ହଳଦୀ ଗୁଣ୍ଡ।
ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି ସବୁ ପକେଇଦେଲି।
ଆଉ ଟିକେ ରଖିଥିଲି ପିଆଜ, ରସୁଣ, ଟିକେ ପେଷ୍ଟ ଅଳ୍ପ ଟିକେ ଦେବା।
ଏଠି ଅଛି କିଛି ହେଲା ଆମର ଅଦା ରସୁଣ ପେଷ୍ଟ, ଜିରା ଆଉ ଟିକେ ପକେଇଦେଲି ସେଥିରେ, ଟିକେ ମିଶେଇଦେଲି, ଟିକେ ଭଲ ଲାଗିବ।
ଦେଇକି ଏଇଟା ବନେଇବା। ଏଠି ତ ଭାତ ବସେଇ ଦେଇଛି। ଏଠି ତ ଫୁଲ ସବୁ ଛଡ଼େଇକି ରେଡ଼ି କରିକି ରଖିଦେଇଛି।
ବୋଇତାଳୁ ଫୁଲ ତା ଏଇ ଯେଉଁ ଡେମ୍ଫରେ ଯେଉଁ ଲାଗିଥାଏ କୁନି ଫୁଲଟା, ତାକୁ ବି ପିଠା କଲେ ଭଲ ଲାଗେ।
ଦେଖନ୍ତୁ। ଚାଲନ୍ତୁ ତିଆରି କରିବା ପିଠା।
ଦେଖନ୍ତୁ, ଚୁଲି ପାଖରେ ଆସିକି ପହଞ୍ଚି ଯାଇଛୁ।
କଣ ପିଠା ବନା ହେଇଛି?
ଯାଇକି ଏଠି ସବୁ ଚୁଲିରେ ଦେଖନ୍ତୁ ତ ଗରମ ହେଉଛି
ବୋଇତାଳୁ ଫୁଲ ପିଠା।
ଏଇଟା ଖାଇବୁନି, ବେସନର ବାବା ଖାଇବେ।
ପୁରା ପ୍ରବଳ। ଏଠି ପୁଅ ଆସିଲା, ମୁଁ ତାକୁ ପୁଅ କହିଲି, ତୁ ଖା ଟିକେ ଦେଖିବା କେମିତି ଲାଗୁଛି।
ଏ ଦେଖନ୍ତୁ। ଗରମ ହେଇଛି।
ଦେଖନ୍ତୁ, ସେ ତାର ଚଲେଇଛି ଖାଇବା।
ହଁ, ଇଏ ତଳ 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 ଦେଖିକି ଗୋଟେ ସାଙ୍ଗମାନେ, ୟା ନା ବେଶୀ ଦେଇନି ବେସନ।
କହୁଛି ନା ପୁରା ଗରମ ଗରମ ଟିକେ ଖାଉଛି।
ହଁ ହଁ।
ମୋତେ ଟିକେ କ୍ୟାମେରା ପକଉଛି ମୋ ଉପରେ ଟିକେ, ପ୍ରବଳ ଗରମ।
ନା, ମୁଁ ସେ କରିନି।
ଦେଖନ୍ତୁ, ଚୁଲିରେ ରାନ୍ଧିବା ଭାରି କଷ୍ଟ।
ବଢ଼ିଆ ଲାଗୁଛି।
ଯାହା ହଉ, କଷ୍ଟ ହଉ ଯାହା ହଉ, ଆମେ ଖାଇବା ଆଉ ତିଆରିବାନି ନା, ସେଇଟା ଗୋଟେ କଥା। ତିଆରିବାକୁ ତ ନିହାତି ପଡ଼ିବ।
ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ଘରକୁ ଆସନ୍ତୁ। ମାଂସ ବନେଇ ବୁଝିଲି ତ। Okay, bye bye.
ତିଆରିଛି। ତାପରେ ଦେଖନ୍ତୁ, ଆଜି ଗୋଟେ ବହୁତ ଖୁସିର ଦିନ। କେତେ ଦିନ ପରେ ଆଜି ଟିକେ ଦେଖନ୍ତୁ, ଖୋ ଖୋ ପବନ ଦେଇକି ବର୍ଷା ଟିକେ ଆସୁଛି। ଦେଖିବା ବର୍ଷା ଆସୁଛି, ହେବ କି ନାହିଁ ଭଗବାନ ଜାଣନ୍ତି। ଦେଖନ୍ତୁ କି ପବନ, ପବନରେ ତ ପୁରା ମନ ଖୁସି ହେଇଯାଉଛି। କେଡ଼େ ସୁନ୍ଦର ପବନ ଦେଉଛି ଦେଖନ୍ତୁ। ପବନ ଦେଉଛି ସବୁ ଜୋର ପବନ ପୁରା ଦେଉଛି, କିନ୍ତୁ ଠୋପେ ବି ବର୍ଷା ହେଇନି ଏପର୍ଯ୍ୟନ୍ତ। ଟିକେ ବର୍ଷା ହେଲେ ଗଛ ପତ୍ର ଜୀବଜନ୍ତୁ କେଡ଼େ ସୁନ୍ଦର ହୁଅନ୍ତା। ଏଠି ପୁଅ ତାର ବଜାଉଛି। ଟିକେ ଅଛି ଅଛି, ଟିକେ ଘଡ଼ଘଡ଼ି ବିଜୁଳି ମାରୁଛି। ଆଜିକାଲି ତ ଘଡ଼ଘଡ଼ି ବିଜୁଳିକୁ ଭାରି ଡର।
ମୁଁ କ'ଣ ଦେଖିନି।
ସମସ୍ତେ ସତର୍କ ରହିବା ଦରକାର। ସତର୍କରେ ଆସେ ଆସି ଦେଖିଲା ବେଳକୁ ଆଉ ମେଘ ବି ହେଉଛି, ଟିକେ ବି ହେଉନି, ଟପ୍ ଟପ୍ ଟିକେ ଟିକେ ପକେଇକି ପଳେଇଗଲା, ଛାଡ଼ିଗଲା। ଯାହା ଯେମିତି ହଉ, ଭାବିଥିଲି ଟିକେ ମେଘ ହେବ ବୋଲି, ଯାହା ହଉ ଟିକେ ହେଲା। ସମସ୍ତେ ଗଛ ପତ୍ର ପଶୁ ପକ୍ଷୀ ଟିକେ ଶାନ୍ତ ହେଲା। ପବନ କିନ୍ତୁ ପୁରା ଖୋ ଖୋ ଚାଲିଛି ଚାଲିଛି। ଆଉ ଦେଖନ୍ତୁ ପବନ।
ହେଇଟା ଦେ।
ପବନ ତ ପୁରା ଜୋରେ ଜୋରେ ଦେଉଛି। ଘର ପୁରା ଅନ୍ଧାର ହେଇଗଲାଣି, ପବନ ଚାଲିଛି ଆହୁରି। ରହୁଛି, ଜୟ ଜଗନ୍ନାଥ।